ବଢ଼ିଲା ପେଣ୍ଟାଗନର ପିଜା ଇଣ୍ଡେକ୍ସ, ଏପଟେ ବଢ଼ିଲା ଆମେରିକାର ଆଟାକ୍ ଭୟ। ପିଜା ଇଣ୍ଡେକ୍ସ ସହ ଯୁଦ୍ଧର କନେକ୍ସନକୁ ବର୍ତ୍ତମାନ ଦେଖାଯାଉଛି, କାହିଁକିନା ଗୋଟିଏ ପଟରେ ଦେଖିବାକୁ ମିଳିଛି ବାରମ୍ବାର ପିଜା ଅର୍ଡର କରାଯାଉଛି ଏବଂ ପିଜା ଅର୍ଡର ସଂଖ୍ୟା ଏତେ ଅଧିକ ଅଛି ଯେ ତା ପଛରେ ଗୋଟେ ପ୍ରଶ୍ନବାଚୀ ସାମ୍ନାକୁ ଆସିଲାଣି, କାହିଁକି ଏତେ ସଂଖ୍ୟାରେ ପିଜା ଅର୍ଡର କରାଯାଉଛି? ପେଣ୍ଟାଗନରେ ଘନ ଘନ ବୈଠକ ଚାଲିଛି ଏବଂ ଯେମିତି ଭାବରେ ଯୁଦ୍ଧ ଆଡ଼କୁ ଏହା ଇଙ୍ଗିତ କରୁଛି, ବାରମ୍ବାର ବିଭିନ୍ନ ଆଡ଼ୁ ଅସ୍ତ୍ରଶସ୍ତ୍ର ଏବଂ ତା ସହିତ ସୈନ୍ୟମାନଙ୍କୁ ଠୁଳ କରାଗଲାଣି। ପେଣ୍ଟାଗନ ପିଜା କାଉଣ୍ଟରରୁ ଏ ବଡ଼ ସୂଚନା ମିଳିଛି ଯେ କାହିଁକି ଏତେ ସଂଖ୍ୟକ ପିଜା ଅର୍ଡର କରାଯାଉଛି, ସେ ନେଇକି ପ୍ରଶ୍ନବାଚୀ ସାମ୍ନାକୁ ଆସିଲାଣି। ହଠାତ୍ 12 ଗୁଣା ବଢ଼ିଯାଇଛି ପିଜା ଅର୍ଡର। ବିଶେଷଜ୍ଞ କରୁଛନ୍ତି ପିଜା କୋଡ୍ ଆନାଲିସିସ୍। ପୁଣି ଥରେ ପେଣ୍ଟାଗନର ଏଇ ଯୋଉ ପିଜା ଇଣ୍ଡେକ୍ସ ଆପଣଙ୍କ ସାମ୍ନାରେ ଅଛି, ପୂର୍ବରୁ ଯେମିତି ଭାବରେ ଏହାର ସଂଖ୍ୟା ଥିଲା, ବର୍ତ୍ତମାନ ସେ ସଂଖ୍ୟା 10 ଗୁଣରୁ ଉପରକୁ ଉଠିଗଲାଣି। ପେଣ୍ଟାଗନରେ ଯେଉଁପରି ଭାବରେ ପିଜା ଅର୍ଡର କରାଯାଉଛି, ତ ଏ କଥା ବର୍ତ୍ତମାନ ନେଇକି ଆନାଲିସିସ୍ କରୁଛନ୍ତି ବିଶେଷଜ୍ଞମାନେ କି ପିଜା ହୁଏତ କେବେ ଆଟାକ୍ ହେବ ସେ କଥା ନେଇକି ନିର୍ଦ୍ଧାରଣ କରାଯାଇପାରିବ ଏବଂ ପିଜା କୋଡ୍କୁ ବର୍ତ୍ତମାନ ସେମାନେ ଆନାଲିସିସ୍ କରୁଛନ୍ତି। ଆମେରିକାର ଆଟାକ୍ ଭୟ ବଢୁଛି ଗୋଟେ ପଟରେ ଏବଂ ଅନ୍ୟପକ୍ଷରେ ପିଜା ଇଣ୍ଡେକ୍ସ ସହ ଯୁଦ୍ଧର କନେକ୍ସନ ଥିବା କଥା କୁହାଯାଉଛି। ପେଣ୍ଟାଗନରେ ଘନ ଘନ ବୈଠକ ଚାଲିଛି, ବହୁ ସଂଖ୍ୟାରେ ବର୍ତ୍ତମାନ ସୈନ୍ୟ ଏବଂ ଅଧିକାରୀମାନେ ଠୁଳ ହେଉଛନ୍ତି। ଅନ୍ୟପକ୍ଷରେ କିପରି ନିଜକୁ ପ୍ରସ୍ତୁତ କରି ରଖିବେ, ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରସ୍ତୁତ କରି ରଖିବେ, ହୁଏତ ସେଥିପାଇଁ ପିଜା କାଉଣ୍ଟରକୁ ବେଶୀ ଅର୍ଡର ଯାଉଥିବା କଥା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱର ନଜର ବର୍ତ୍ତମାନ ଇରାନ ଉପରେ ଅଛି, କାହିଁକି ନା ଆମେରିକା ଯୋଉଭଳିଆ ସାମରିକ ବିଲ୍ଡଅପ୍ କରୁଛି ଇରାନ ପାଖ ଆଖରେ, ତାକୁ ଦେଖିକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ସମସ୍ତଙ୍କ ନଜର ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ଏକଥା ଇରାନ ବି ବୁଝିଲାଣି, ଇରାନ ବି ଜାଣିଲାଣି। ସେଥିପାଇଁ ଇରାନ ପକ୍ଷରୁ ବି ବର୍ତ୍ତମାନ ଆଜି କଡ଼ା ପ୍ରତିକ୍ରିୟା ଆସିଛି, କଡ଼ା ବୟାନ ଆସିଛି। ଆଉ ଇରାନ ପକ୍ଷରୁ ଏ ବୟାନ ଦିଆହେଇଛି ଯେ ସିଧାସଳଖ ଇରାନ ପକ୍ଷରୁ କୁହାଯାଇଛି ଯେ ଯଦି ଆମେରିକା କୌଣସି ବି ପ୍ରକାର ଆକ୍ରମଣ କରେ ଇରାନ ଉପରେ, ସେ ଏରିଆଲ ଷ୍ଟ୍ରାଇକ୍ ହଉ କିମ୍ବା ମିସାଇଲରେ ହଉ, ଯେକୌଣସି ପ୍ରକାର ଆକ୍ରମଣ କଲେ ଇରାନ ଅଲ୍ ଆଉଟ୍ ୱାର୍ କରିବ। ଏହାର ଅର୍ଥ କ'ଣ? ଇରାନ ପାଖରେ ଯାହା ବି ଅଛି, ମିସାଇଲଠୁ ଆରମ୍ଭ କରିକି ସେ ଯୋଉ ଯୋଉ ଲେବୁଲର ଜିନିଷ ରଖିଛି, ସେ ସବୁକୁ ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ କରିବ। କେବଳ ଆମେରିକା ନୁହେଁ, ଆମେରିକା ସହିତ ଇସ୍ରାଏଲ ଉପରେ ବି ଆକ୍ରମଣ କରିବ। ଏହାର ଅର୍ଥ ହେଉଛି କ'ଣ ନା ଇସ୍ରାଏଲର ବି ଯୋଉ ବେସ୍ ଗୁଡ଼ିକ ଅଛି ମିଡିଲ ଇଷ୍ଟରେ, ତା ଉପରେ ବି ସିଧାସଳଖ ଇରାନର ଆଟାକ୍ ହବ। ତେଣୁ ଆମେରିକା ସହିତ ଇସ୍ରାଏଲ ବି ମାଡ଼ ଖାଇବ। ତେଣୁ ଏଇ ଯୋଉ ଦୁଇଟା ବଡ଼ କଥା ଇରାନ ପକ୍ଷରୁ କୁହାଯାଇଛି, ତାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ କେମିତି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଆସିଲେଣି ଆମେରିକା ଆଉ ଇରାନ। ଯଦି ମନେ ଥିବ ଯେ ଦିନକ ପୂର୍ବରୁ ବା 2 ଦିନ ପୂର୍ବରୁ ଡାଭୋସରେ ଯୋଉ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଦେଲେ, ତା ପରଠାରୁ ହିଁ ଏ ଚର୍ଚ୍ଚା ଆଲୋଚନା ସବୁକିଛି ବଢ଼ିଯାଇଛି। ଡାଭୋସରେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ତାଙ୍କ ପାଖରେ ଅର୍ମଦା ଅଛି ଆଉ ସେ ବର୍ତ୍ତମାନ ସେଇ